ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତ ଖମାପଦର ଅନ୍ତର୍ଗତ ବିରିପଦର ଗାଁରେ ଦିବ୍ୟ ଦର୍ଶନ ଶ୍ରୀ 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 ସଦ୍ଗୁରୁ ଅର୍ଜୁନଙ୍କ ଆଶ୍ରମ ପ୍ରତିଷ୍ଠା ଧୁମଧାମରେ ପାଳନ କରାଯାଇଥିଲା। ରବିବାର ପୂର୍ବାହ୍ନ 11 ଘଣ୍ଟା ସମୟରେ ବିରିପଦର ଗ୍ରାମର ଗୁରୁ ଭାଇ ଭଉଣୀମାନଙ୍କ ଉଦ୍ୟମରେ ନିର୍ମିତ ଦିବ୍ୟଦର୍ଶନ ନୂତନ ଆଶ୍ରମର ପ୍ରତିଷ୍ଠା ଦିବ୍ୟଦର୍ଶନ ସଂଘ ସେଣ୍ଟ୍ରାଲ ସଦସ୍ୟ ପୂଜ୍ୟ ରାମକୃଷ୍ଣ ଭାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଅଛି। ପ୍ରତିଷ୍ଠା ସତ୍ସଙ୍ଗରେ ଗ୍ରାମ ତଥା ଅଞ୍ଚଳର ପ୍ରାୟ 150ରୁ ଅଧିକ ଭାଇ ଭଉଣୀ ଓ ଆଧ୍ୟାତ୍ମିକ ପ୍ରେମୀ ସୁଧୀ ବୃନ୍ଦ ଯୋଗଦାନ କରିଥିଲେ। ଗୁରୁତୀର୍ଥ ଗୁଡ଼ିଆବନ୍ଧ, ପଦ୍ମପୁର, ଗୁମୁଡ଼ା, ଲିମାପଦର, ତମ୍ବସରା, ଆଖୁସିଙ୍ଗି, ବିକ୍ରମପୁର, ସରଦାପୁର, ଡମ୍ବସରା, ଚାଲକମ୍ପା, ଲଛମନଗୁଡ଼ା ଆଦି ଗ୍ରାମରୁ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ସଂଘର ସେଣ୍ଟ୍ରାଲ ସଦସ୍ୟ ପୂଜ୍ୟ ରାମକୃଷ୍ଣ ଭାଇ, ଗୁରୁଭାଇ ଆଞ୍ଚଳିକ ପ୍ରତିନିଧି ଲାଡ଼ି ନାଗେଶ୍ୱର ରାଓ, ଆଞ୍ଚଳିକ ପ୍ରତିନିଧି ଗୁରୁଭାଇ ବାସିନୀ ରାମାରାଓ ଏବଂ ଗୁରୁତୀର୍ଥ ଗୁଡ଼ିଆବନ୍ଧ ଶାଖା ସଭାପତି ତଥା ଆଞ୍ଚଳିକ ପ୍ରତିନିଧି ଗୁରୁଭାଇ ଲାଡ଼ି ଉଦୟଶଙ୍କର ଭାଇ ବ୍ୟାସପୀଠରେ ଆସୀନ ହୋଇ ଦିବ୍ୟ ଭାବାମୃତ ଆଶ୍ରମ ଓ ଆଶ୍ରମ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ନାଗେଶ୍ୱର ଭାଇ ସତ୍ସଙ୍ଗ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଅଞ୍ଚଳର ଭାଇମାନେ ନିଷ୍ଠାର ସହ ଲାଗି ପଡ଼ିଥିଲେ। ସମସ୍ତଙ୍କ ମଧ୍ୟରେ ଗୁରୁଭାଇ ଉଦୟ ଶବର, ଗୋପାଳକୃଷ୍ଣ ହୋତା, ଜନାର୍ଦ୍ଦନ ସେନାପତି, ସୁରେନ୍ଦ୍ର ପୁଷ୍ଟି, ସୁଭାଷ ଶବର, ଗୋପୀନାଥ ସାହୁ, ସୋମନାଥ ଭାଇ, ଘାସି ଭାଇ, ରବି ଭାଇ ଇତ୍ୟାଦିଙ୍କ ଉଦ୍ୟମ ଓ ପ୍ରୟାସ ଓ ସହଯୋଗରେ ସଫଳତାର ସହ ସମ୍ପନ୍ନ ହୋଇପାରିଛି। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ସମ୍ୟକ ଧାରଣା। ବିରିପଦର ଏକ ଆଦିବାସୀ ବହୁଳ ଗାଁ। ଦୀର୍ଘ 20 ବର୍ଷ ହେଲା ଏ ଗାଁରେ ଦିବ୍ୟ ଦର୍ଶନ ପ୍ରତିଷ୍ଠା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ନିର୍ଦ୍ଦେଶ କ୍ରମେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ଚାଲିନଥିଲା। ଅଣଆନୁଷ୍ଠାନିକ ଭାବରେ ବିଭିନ୍ନ ଗୁରୁ ଭାଇ ଗୁରୁଙ୍କ ଘରେ ଚାଲିଥିଲା। ତାକୁ ଗୋଟେ ଅନୁଷ୍ଠାନ ଆଖି ଆଗରେ ରଖି ଆନୁଷ୍ଠାନିକ ଭାବରେ ତାକୁ ପରିଚାଳନା କରିବା ପାଇଁ ଏକ ସତ୍ସଙ୍ଗ ଘର, ମାନେ ଗାଁର ସମସ୍ତଙ୍କ ସାହାଯ୍ୟ ସହଯୋଗ ଅନୁକ୍ରମେ ସତ୍ସଙ୍ଗ ଘରଟା ନିର୍ମାଣ କରାଗଲା। ଆଜି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଅଞ୍ଚଳରୁ ବିଭିନ୍ନ ଗୁରୁ ଭାଇ, ଗୁରୁ ଭଉଣୀ, ଆଧ୍ୟାତ୍ମିକ ସଜ୍ଜନ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଆନନ୍ଦ ଉଲ୍ଲାସର ସହିତ ଗାଁଟା ଆଜି ପୁରି ଉଠିଛି।
ଦୀର୍ଘ ଦିନ ହବ, ଆଜକୁ ପ୍ରାୟ 20 ବର୍ଷ ହବ ଆମ ଗାଁରେ ଘରୋଇ ସତ୍ସଙ୍ଗ ମାଧ୍ୟମରେ ଚାଲୁଥିଲା। ବର୍ତ୍ତମାନ ଅଣ ଆନୁଷ୍ଠାନିକ ଭାବରେ ଗୋଟେ ଝୋଟି ଜାମ୍ପୁରା ଗୋଟେ କୁଡ଼ିଆ ଗୃହ କରି ଏଠି ଆମେ ସଦ୍ଗୁରୁ ଦେବଙ୍କୁ ପ୍ରତିଷ୍ଠା କଲୁ। ଆଜି ଆମେ ସମସ୍ତେ ବହୁତ ଉତ୍ସର୍ଗ ଆଉ ଖୁସି ଅନୁଭବ କରୁଛୁ, କାହିଁକି ନା ଆମେ ଆମର ଲକ୍ଷ୍ୟ ଯୋଉଟା କି ମୋକ୍ଷ ପ୍ରାପ୍ତି କରିବା ପାଇଁ, ସେଥିପାଇଁ ବୋଲି ଆମେ ସମସ୍ତେ ଗୁରୁଙ୍କର ଜ୍ଞାନ ପ୍ରଚାର ପ୍ରସାର ସତ୍ସଙ୍ଗ ମାଧ୍ୟମରେ ଶୁଣି ଆମେ ସବୁ ଜ୍ଞାନ ଉଦୟ ହେବା ପାଇଁ ବୋଲି ଆମେ ସବୁଦିନ ସତ୍ସଙ୍ଗ ମାଧ୍ୟମରେ ଆମେ ରହିବୁ। ଏଠି ଗୁରୁଙ୍କୁ ସବୁବେଳେ ପ୍ରାର୍ଥନା କରିବୁ, ଆମ ଗୁରୁ ଆମକୁ ଯେଉଁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍କର୍ମ ଶିକ୍ଷା କରିବେ, ସେ ବିଷୟରେ ଆମେ ବହୁତ ଖୁସି ହେଇକି ରହିବୁ। ଆଜିଠାରୁ ଆମ ସତ୍ସଙ୍ଗ ଗୃହଟା ଭଲ ଭାବରେ କେମିତି ଚାଲିବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ଆଚ୍ଛା, ସରକାରଙ୍କ ପାଖରେ ଆପଣ କଣ ଉପସ୍ଥାପନା ରଖିଛନ୍ତି?
ଆମେ ସମସ୍ତ ଗୁରୁ ଭାଇ, ଗ୍ରାମର ସମସ୍ତ ଗୁରୁ ଭାଇ ମାନେ ଉପସ୍ଥାପନା ରଖିବୁ, କେମିତି ସରକାର ଆମ ପ୍ରତି ଦୃଷ୍ଟି ରଖି ଆମ ପାଇଁ ଗୋଟେ ଚାଳ କୁଡ଼ିଆଠୁ କେମିତି ପକ୍କା ଘର ପାଇଁ ବୋଲି କିଛି ଆନୁଷ୍ଠାନିକ ଭାବେ ଅନୁଦାନ ପ୍ରଦାନ କଲେ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିବୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।